ପ୍ରତାପଙ୍କୁ ମିଳିଲା ନୂଆ ଜୀବନ, ସାହା ହେଲା ଓଡ଼ିଶା ମୋ ପରିବାର। ଦୁର୍ଘଟଣାଗ୍ରସ୍ତ ଜନୈକ ବ୍ୟକ୍ତି ପ୍ରତାପଙ୍କ ଜୀବନରେ ଘୋଟି ଆସିଥିବା ଅନ୍ଧକାରକୁ ଦୂର କଲା ଓଡ଼ିଶା ମୋ ପରିବାର। ପ୍ରତାପଙ୍କ ଜୀବନ ଜୀଇବା ଦୁର୍ବିସହ ହୋଇପଡ଼ିଥିଲା। ତାଙ୍କ ଜୀବନକୁ ସରଳପୂର୍ଣ୍ଣ କରିବା ପାଇଁ ଆଶାର ଆଲୋକ ସାଜି ଓଡ଼ିଶା ମୋ ପରିବାର ଯୋଗାଇ ଦେଲା କୃତ୍ରିମ ଅଙ୍ଗ। ଦୁର୍ଘଟଣାଟି ଘଟିଥିଲା 1997 ମସିହା ଏପ୍ରିଲ 17 ତାରିଖରେ, ଯେଉଁଦିନ ସାରା ଓଡ଼ିଶାରେ ମହାନ ଜନନାୟକ ତଥା ପ୍ରବାଦ ପୁରୁଷ ବିଜୁବାବୁଙ୍କ ମୃତ୍ୟୁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା ଏବଂ ଶେଷ ସମୟରେ ବିଜୁବାବୁଙ୍କ ମୁହଁ ଟିକେ ଦେଖିବା ପାଇଁ ଜଗତସିଂହପୁର ଜିଲ୍ଲାରୁ 39 ବର୍ଷୀୟ ବ୍ୟକ୍ତି ପ୍ରତାପ କୁମାର ଜେନା ଧାଇଁ ଆସିଥିଲେ। ଦୁର୍ଭାଗ୍ୟବଶତଃ ସେ ଘରକୁ ଫେରୁଥିବା ସମୟରେ ମାଷ୍ଟର କ୍ୟାଣ୍ଟିନ୍ ନିକଟରେ ଏକ ବସ୍ ତାଙ୍କୁ ଧକ୍କା ଦେବା କାରଣରୁ ସେ ଗୁରୁତର ଭାବେ ଆହତ ହୋଇଥିଲେ। ତାଙ୍କ ଡାହାଣ ଗୋଡ଼ରେ ଗଭୀର ଆଘାତ ଲାଗିଥିବା ଯୋଗୁଁ ଅସ୍ତ୍ରୋପଚାର ସମୟରେ ଡାକ୍ତର ଗୋଡ଼ କାଟିବାକୁ ପରାମର୍ଶ ଦେଇଥିଲେ। 1998 ମସିହାରେ ସେ ଓଲଟପୁରକୁ ଏକ କୃତ୍ରିମ ଗୋଡ଼ ଆଣି ବ୍ୟବହାର କରିଥିଲେ, କିନ୍ତୁ କିଛି ବର୍ଷ ପରେ ତାହା ନଷ୍ଟ ହୋଇଯାଇଥିଲା। ତାଙ୍କର ଏ ସଂଘର୍ଷମୟ କାହାଣୀ ସମ୍ପର୍କରେ ଭୁବନେଶ୍ୱର ସ୍ଥିତ ମା ମଙ୍ଗଳା କ୍ଲବର ଜଣେ ସ୍ୱେଚ୍ଛାସେବୀ ରାଜା ମହାନ୍ତିଙ୍କଠାରୁ ଓଡ଼ିଶା ମୋ ପରିବାର ଯୁଗ୍ମ ସମ୍ପାଦକ ଶ୍ରୀ ରୁଦ୍ରନାରାୟଣ ସାମନ୍ତରାୟ ଜାଣିବା ପରେ ଆବାହକଙ୍କ ସହ ଆଲୋଚନା କରି ଓଡ଼ିଶା ମୋ ପରିବାର ପକ୍ଷରୁ ତୁରନ୍ତ ପଦକ୍ଷେପ ନିଆଯାଇଥିଲା। କ୍ୟାପିଟାଲ ହସ୍ପିଟାଲ ପରିସରଭୁକ୍ତ ଏଆର୍ସି ସହିତ ସମନ୍ୱୟ ରକ୍ଷା କରି ପ୍ରତାପଙ୍କୁ ଆଜି କୃତ୍ରିମ ଗୋଡ଼ ଯୋଗାଇ ଦିଆଯାଇଛି। ଗୋଡ଼ ଲାଗିବା ସମୟରେ ଓଡ଼ିଶା ମୋ ପରିବାର ଯୁଗ୍ମ ସମ୍ପାଦକ ଶ୍ରୀ ରୁଦ୍ର ନାରାୟଣ ସାମନ୍ତରାୟଙ୍କ ସମେତ ସ୍ୱାସ୍ଥ୍ୟ ଉପଦେଷ୍ଟା ଡକ୍ଟର ସତ୍ୟଜିତ ଦାସ ଏବଂ ଓଡ଼ିଶା ମୋ ପରିବାର ସଦସ୍ୟମାନେ ଉପସ୍ଥିତ ଥିଲେ। ଗୋଡ଼ ଲାଗିବା ପରେ ପ୍ରତାପଙ୍କ ମୁହଁରେ ଏବେ ଖୁସିର ଲହରୀ ଖେଳିଯାଇଛି।
ମୁଁ 1997 ମସିହା ଅପ୍ରିଲ ମାସ 20 ତାରିଖ ରବିବାର ଦିନ ହେଇଥିଲା। ମୁଁ ଆସିଥିଲି ବିଜୁବାବୁଙ୍କୁ ଦେଖିବା ପାଇଁ। ଦେଖିକି ଫେରୁଥିବା ସମୟରେ ମୋର ଏକ ବସ୍ ଦୁର୍ଘଟଣା ହେଇଥିଲା।
ସଫଳତା ପାଇଛନ୍ତି, ଚାଲିପାରୁଛନ୍ତି, କ'ଣ କାହାକୁ ଶ୍ରେୟ ଦେବେ, କ'ଣ କହିବେ?
ହଁ, ମୁଁ ଅନେକ ଅନେକ ଧନ୍ୟବାଦ ଦେଉଛି ମୋ ପରିବାର ଓଡ଼ିଶାକୁ ଆଉ ଲଗେଇ ଦେଇଥିବାରୁ ଗୋଡ଼ଟି।
ଗୋଡ଼ କଟିବା ପରେ କେମିତି କ'ଣ ପରିବାର ଚଳାଉଥିଲେ, କ'ଣ କାମ କରୁଥିଲେ?
ହଁ, ମୁଁ ନିଜର ଇଏ କରୁଥିଲି ଆଉ।
କାମ କ'ଣ କରୁଥିଲେ?
ଆଉ ଦୋକାନ ଗୋଟେ ଥିଲା, ତାପରେ ମୁଁ ଏମିତି କାମ କରେ ଆଉ।
ଆଜି ପାରୁଛନ୍ତି ସବୁ କାମ କରିବା ପାଇଁ?
ହଁ, ସମ୍ଭବ ହେଇପାରିବ।
କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି ଅଛି।
ଏପ୍ରିଲ ମାସ 1997ରେ ଆମର ଜଣେ ଭାଇ ଜଗତସିଂହପୁର ପ୍ରତାପ ଜେନା, ସେ ଭୁବନେଶ୍ୱର ଆସିଥିଲେ। ସେଇ ଟାଇମ୍ରେ ତାଙ୍କ ଦୁର୍ଘଟଣା ହେଇଥିଲା। ତାଙ୍କର ଦୁର୍ଘଟଣା ଗୋଟେ ବସ୍ ସହିତ ହେବା ପରେ ତାଙ୍କ ଡାହାଣ ଗୋଡ଼ଟା ଆକ୍ସିଡେଣ୍ଟ ହୋଇଥିବାରୁ ତାଙ୍କ ଗୋଡ଼ଟାକୁ କାଟିବାକୁ ପଡ଼ିଥିଲା। ତ କାଟିଲା ପରେ ସିଏ ଓଲଟପୁରରେ ସେତେବେଳେ ଗୋଟେ କୃତ୍ରିମ ଅଙ୍ଗ ଲଗେଇଥିଲେ, ତାପରେ ଅନ୍ୟ ସଂସ୍ଥା ଦ୍ୱାରା ବି ଲଗେଇଥିଲେ। କିନ୍ତୁ ସମୟକ୍ରମେ ତାଙ୍କର ସେ ଗୋଡ଼ଟା ଧୀରେ ଧୀରେ ଖରାପ ହେବାକୁ ଲାଗିଲା। ତ ଏଇ ବିଷୟରେ ଆମର ମା ମଙ୍ଗଳା କ୍ଲବ୍ ଏଠି ଭୁବନେଶ୍ୱରର, ସେଠିକାର ଦୁଇ ଜଣ ସଦସ୍ୟ ଦେବାଶିଷ ରାଣା ଏବଂ ରାଜା ମହାନ୍ତି, ସେମାନେ ଜାଣିବାକୁ ପାଇଥିଲେ। ସେମାନେ ଜାଣିଲା ପରେ ସେମାନେ ଆମକୁ ଇନଫର୍ମ କରିଥିଲେ। ଆମର ଯେଉଁ ପ୍ରୋଷ୍ଟେଟିକ୍ସ ଲଗାହେଉଛି, ତାହା ଗଣମାଧ୍ୟମ ଆପଣଙ୍କ ଦ୍ୱାରା ସବୁ ଦେଖିକି ସେମାନେ କହିଥିଲେ। ତାପରେ କହିଲା ପରେ ଆମେ ଭାଇଙ୍କୁ କଣ୍ଟାକ୍ଟ କରିଥିଲୁ। ଭାଇଙ୍କୁ କଣ୍ଟାକ୍ଟ କଲା ପରେ ଭାଇ କହିଥିଲେ, ହଁ, ମୋର ଟିକେ ଲଗେଇଦେଲେ ବହୁତ ଭଲ ହେବ। ତ ଆମେ SSCPD department ଯେଉଁଟା, ତା ସହିତ କୋଅର୍ଡ଼ିନେଟ୍ କରିକି ଏଇଟା ଲଗେଇଥିଲୁ। ଆଉ ଗୋଟିଏ କଥା କହିବି, ଆମ ପ୍ରିୟ ଚିଫ୍ ମିନିଷ୍ଟର ଯେଉଁ କଥା କହିଛନ୍ତି ଯେ 4.5 କୋଟି ଓଡ଼ିଆ ସମସ୍ତେ ଆମେ ଏକ ପରିବାର, ସେଇ ପରିପ୍ରେକ୍ଷୀରେ ଆମେ ତାଙ୍କ ସହିତ ଅଛୁ ଏବଂ ତାଙ୍କ ସହିତ ରହିକି କେମିତି ସେ ଆଗକୁ ବଢ଼ିବେ ଜୀବନରେ, ତାହା ଆମେ ଚେଷ୍ଟା କରିବୁ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହୃଷିକେଶଙ୍କ ସହିତ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।